ଓଡ଼ିଶାରେ କାହିଁକି ନୂଆ ଦଳର ଚର୍ଚ୍ଚା ଲଗାତାର ଭାବରେ ଚାଲିଛି? ନୂଆ ଦଳ ଚର୍ଚ୍ଚାର ମୁଖ୍ୟ କାରଣ ହେଲା, ଓଡ଼ିଶାରେ ପଲିଟିକାଲ ସ୍ପେସ୍, ରାଜନୈତିକ ସ୍ପେସ୍ରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଏହି ଶୂନ୍ୟସ୍ଥାନ ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା, ଗତ ନିର୍ବାଚନରେ 24 ବର୍ଷ ଧରି ଶାସନ କ୍ଷମତା ଥିବା ଦଳ ବିଜେଡ଼ି ପରାସ୍ତ ହେଇଗଲା। ବିଜେପି ଯାହାକୁ କେହି ଭାବୁନଥିଲେ, ସେମାନେ ହୁଏତ ଭାବୁନଥିଲେ ସେମାନେ ସରକାର କରିବେ ବୋଲି, ସେମାନେ ସରକାର ଗଠନ କଲେ। ସରକାର ଗଠନ କରିବାର ମୁଖ୍ୟ କାରଣ ହେଲା, ବିଜୁ ଜନତା ଦଳ ଯେପରି ଭାବରେ ଗତ 3-4 ବର୍ଷ ଧରି ପରିଚାଳିତ ହେଉଥିଲା ଏବଂ ଜଣେ ଅମଲାତନ୍ତ୍ରୀ, ଅଣଓଡ଼ିଆ ଅମଲାତନ୍ତ୍ରୀ ଭି.କେ. ପାଣ୍ଡିଆନ, ଇଏ ଯେଭଳି ଭାବରେ ସେ ଦଳକୁ ଆଉ ସରକାରକୁ ପରିଚାଳିତ କଲେ ଓ ସେଥିରେ ସାରା ରାଜ୍ୟରେ ଗୋଟାଏ ବିଦ୍ରୋହ, ଅସନ୍ତୋଷ ଭାବ ସୃଷ୍ଟି ହେଲା। ବିଜୁ ଜନତା ଦଳର ବଡ଼ ଧରଣର ସାଙ୍ଗଠନିକ ବ୍ୟବସ୍ଥା ସତ୍ତ୍ୱେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା। କାରଣ ହେଲା, ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ଉପରେ ଆସ୍ଥା କରିଥିଲେ ମଧ୍ୟ 24 ବର୍ଷ ଦେଇଥିଲେ, କିନ୍ତୁ ଦେଖିଲେ ଯେ ନବୀନ ପଟ୍ଟନାୟକ ଆଉ ପ୍ରକୃତ କ୍ଷମତାଶାଳୀ ନୁହନ୍ତି, ପ୍ରକୃତ କ୍ଷମତାଶାଳୀ ଭି.କେ. ପାଣ୍ଡିଆନ ହେଇଯାଇଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କର ସବୁ ଆସ୍ଥା ତାଙ୍କ ଉପରେ ଯାଇଛି। ଏବଂ ଅପରପକ୍ଷରେ ଦେଖିଲେ ଲୋକ, ନବୀନ ପଟ୍ଟନାୟକ କାହିଁକି କରୁଛନ୍ତି? ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଖରାପ, ବୟସ, ସିଏ ଦାୟିତ୍ୱ ନେଇପାରୁନାହାନ୍ତି। ଏବଂ କିନ୍ତୁ ତା ଅର୍ଥ ନୁହଁ ଲୋକମାନେ ତାଙ୍କୁ ଦେଇଥିବା ମ୍ୟାଣ୍ଡେଟ୍ ସିଏ ଆଉ କାହାକୁ ହସ୍ତାନ୍ତର କରିଦେବେ। ଏବଂ ଯାହାକୁ ହସ୍ତାନ୍ତର କଲେ ସିଏ ପଲିଟିକାଲ ପ୍ରୋସେସର ବ୍ୟକ୍ତି ନୁହଁ, ସିଏ ଜଣେ ଅଫିସର ଭାବରେ ଆସିଛନ୍ତି, ଅଣ ଓଡ଼ିଆ ଲୋକ। ସେଠୁ ଲୋକ ଭିତରେ ବିଦ୍ରୋହ ବେଶୀ ହେଲା। ବର୍ତ୍ତମାନ ଚାଲିଗଲା ଶାସନ ଗଲା ପରେ, ନବୀନ ପଟ୍ଟନାୟକ ଶାସନକୁ ଗଲା ପରେ ଲୋକମାନେ ଧୀରେ ଧୀରେ ତାଙ୍କ ବିଷୟରେ, ତାଙ୍କ ସରକାର ବିଷୟରେ, ବିଜେଡ଼ି ବିଷୟରେ ଅଧିକ ଚର୍ଚ୍ଚା କରୁଛନ୍ତି। ଯଦିଓ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ତାଙ୍କ ଦଳରୁ କେହି ବିଦ୍ରୋହ କରୁନାହାନ୍ତି, କିନ୍ତୁ ଦେଖାଯାଉଛି ଯେ ଦଳର ଲୋକମାନଙ୍କର ଆଉ ଆସ୍ଥା ଆଉ ବିଶ୍ୱାସ ରହୁନି ନବୀନ ପଟ୍ଟନାୟକଙ୍କ ଉପରେ। କାହିଁକି? ଅନ୍ୟ କୌଣସି କାରଣ ନାହିଁ, ମୁଖ୍ୟ କାରଣ ତାଙ୍କର ବୟସ, ମୁଖ୍ୟ କାରଣ ତାଙ୍କର ସ୍ୱାସ୍ଥ୍ୟ। ଏବେ ଏକଥା ଲୋକ ନୂଆପଡ଼ା ଉପନିର୍ବାଚନରେ ଦେଖିଲେ, ଯେଉଁଥିପାଇଁ ନୂଆପଡ଼ା ଉପନିର୍ବାଚନ ଯିଏ ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ସେ ବିଜେପି ପ୍ରାର୍ଥୀ ହେଲେ କାହିଁକି? ତାଙ୍କରି ବିଶ୍ୱାସ ହେଲା ବିଜେଡ଼ି ଜରିଆରେ ଆଉ ଲକ୍ଷ୍ୟ ସାଧିତ ହେବ ନାହିଁ। ନହେଲେ ତାଙ୍କ ବାପା ତ ବିଜେଡ଼ି ଥିଲେ, ବିଜେଡ଼ି ବିଧାୟକ ଥିଲେ, ସେ ତଥାପି ବିଶ୍ୱାସ କଲେନି କାହିଁକି? ତ ଏଇ ଯେଉଁ ପ୍ରକ୍ରିୟା, ଏବଂ ଦେଖାଗଲା ଯେ ସେ ଉପନିର୍ବାଚନରେ ବିଜେଡ଼ି ତୃତୀୟ ସ୍ଥାନକୁ ଚାଲିଗଲା। ନବୀନ ପଟ୍ଟନାୟକ ନିଜେ ପ୍ରଚାର କରିବାକୁ ଯାଇ, ନବୀନ ଯେତେବେଳେ ପ୍ରଚାର କରିବାକୁ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ, ବୟସ ଅଧିକ ଭଲ ଭାବରେ ଜାଣିଲେ, ସେ ନିଜେ ଠିକ୍ ଭାବରେ ବିମାନରେ ଚଢ଼ି ପାରୁନାହାନ୍ତି, ଠିକ୍ ଭାବରେ ଓହ୍ଲେଇ ପାରୁନାହାନ୍ତି। ଯେଉଁ କହିଲେ, ଲୋକ ଭାବିଲେ ତାଙ୍କର ଏଇ ଯେଉଁ ବୟସ, ତାଙ୍କ ପ୍ରତି ସମସ୍ତ ସମ୍ମାନ ସତ୍ତ୍ୱେ ତାଙ୍କ ବୟସ, ସ୍ୱାସ୍ଥ୍ୟ ଅବସ୍ଥା ଦେଖି କେହି ବିଶ୍ୱାସ କରୁନାହାନ୍ତି ଏ ବ୍ୟକ୍ତି 1929, 2029ରେ ପର୍ଯ୍ୟନ୍ତ ଏ ଦଳକୁ ନେତୃତ୍ୱ ଦେଇ ନିର୍ବାଚନ ମୁକାବିଲା କରିବ। ଏପରି ସ୍ଥଳେ ଦଳ ଆ ଭିତରେ କେତେ ଲୋକ ଦଳ ଛାଡ଼ି ଚାଲିବା ଆରମ୍ଭ କଲେଣି। ତୃଣମୂଳ ସ୍ତରରେ ଅନେକ ଲୋକ ଛାଡ଼ିଗଲେଣି। ରାଜ୍ୟସଭାର 2 ଜଣ ସଦସ୍ୟ ଛାଡ଼ିକି ଗଲେ ବିଜେପି କି। ଏବଂ ତୃଣମୂଳ ସ୍ତରରେ ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ନିଜେ ନୂଆପଡ଼ା ଦେଖିଲେ ପୁରା ଲକ୍ ଷ୍ଟକ୍ ବ୍ୟାରେଲ ପଞ୍ଚାୟତ ସମିତି ପର କର୍ମକର୍ତ୍ତାମାନେ ଯେଉଁମାନେ ବିଜେଡ଼ି ଥିଲେ, ସେ ଗଲେ ଭାରି ବିଜେପି କି, କାରଣ ସେ ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗରେ ଥିଲେ। ତା ମାନେ ବିଜେଡ଼ିରେ ଯେଉଁ ଆକର୍ଷଣ ଥିଲା, ସେ ଆକର୍ଷଣ ହରଉଛି। ନବୀନ ପଟ୍ଟନାୟକ ଯେଉଁ ଆକର୍ଷଣ ଥିଲା, ସେ ଆକର୍ଷଣ ଯାଉଛି। ନବୀନ ପଟ୍ଟନାୟକ ବିଜେଡ଼ି ଭିତରେ ଆଉ ବିଜେଡ଼ିର କୌଣସି ନୀତି ବା ଆଦର୍ଶ ବା କାର୍ଯ୍ୟକ୍ରମ ବି ନାହିଁ। 18 ମାସ ଭିତରେ ଲୋକ ଦେଖିଲେ ସେ ଦଳର କୌଣସି ବିରୋଧୀ ଭାବରେ, ବିରୋଧୀ ଦଳ ଭାବରେ ସେପରି କୌଣସି ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ବି କରିନାହାନ୍ତି। ବରଂ ରାଜ୍ୟସଭାରେ, ପାର୍ଲାମେଣ୍ଟରେ ଯେଉଁ ଲୋକସଭାରେ ତ କେହି ନାହାନ୍ତି, ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି ଯେଉଁଭଳି ଭାବରେ ଆଚରଣ କରୁଛନ୍ତି, କେଉଁ ବିଲ୍ରେ କେଉଁ କ୍ଷେତ୍ରରେ କ'ଣ କରିବେ, ୱକଫ ବିଲ୍ରେ ଦେଖିଲେ, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଆଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଲା। କାରଣ ଆଙ୍କର ନୀତି ସ୍ପଷ୍ଟ ନାହିଁ। ବୟସ ଏପରି, ସ୍ୱାସ୍ଥ୍ୟ ଅବସ୍ଥା ଏପରି ନବୀନ ପଟ୍ଟନାୟକର, ସେଥିରେ ତାଙ୍କ ଉପରେ ଆସ୍ଥା ବି ହେଉନି। ଅପରପକ୍ଷରେ ଏହି ସୁଯୋଗରେ ସାରା ଓଡ଼ିଶାବାସୀ ଭାବିଥିଲେ କଂଗ୍ରେସ ଆର ସୁଯୋଗ ନେବ। ସାରା ଭାରତବର୍ଷ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱ କଂଗ୍ରେସ ଅଛି, କିନ୍ତୁ ଓଡ଼ିଶାରେ ତାଙ୍କ ଭୋଟ ଆଧାର ତିଆରି ପହଞ୍ଚିଛି। ସମସ୍ତେ ଭାବିଲେ ବିଜେଡ଼ି ଯେଉଁ କ୍ରମ ଅବନତି ଘଟୁଛି, ସେଥିରେ କଂଗ୍ରେସ ହିଁ, ଲୋକମାନେ କଂଗ୍ରେସ ଆଡ଼କୁ ଜନସମାଜ ଯିବ। କିନ୍ତୁ ଦେଖାଯାଉଛି ଏଇ ସମୟ ଭିତରେ କଂଗ୍ରେସ ଯେଉଁଭଳି ଭାବରେ ଅଗ୍ରଗତି କରିବା କଥା କରିପାରିନି।
ଇଭିନ୍ କଂଗ୍ରେସ ଯେଉଁ ସାମାଜିକ ବିଚାର ନେଇକି ଯିବା କଥା, ସେଇଟା ମଧ୍ୟ ଲୋକ ନିକଟରେ ପହଞ୍ଚୁନି। କଂଗ୍ରେସର ତୃଣମୂଳ ସ୍ତରରେ ଭୋଟ ଆଧାର ଅତି ନ୍ୟୁନ ଅବସ୍ଥାରେ ରହିଛି। ଏପରି ଅବସ୍ଥାରେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ହେଲାଣି, ଏ ଜାତୀୟ ଦଳମାନଙ୍କ ଅପେକ୍ଷା ଗୋଟେ ରାଜ୍ୟ ଦଳ ଆମକୁ ଅଧିକ ଭାବରେ ଦରକାର। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ରାଜ୍ୟ ଦଳ ଭାବରେ ହେଇଥିଲେ ମଧ୍ୟ ଏ ରାଜ୍ୟ ଦଳର କୌଣସି ନୀତି କାର୍ଯ୍ୟକ୍ରମ ରଖିଲେ ନାହିଁ ଏବଂ ଶେଷ ବେଳକୁ ସେମାନେ ଗଲା 5-7 ବର୍ଷ ହେଲା କେନ୍ଦ୍ରୀୟ ନେତୃତ୍ୱର ଗୋଡ଼ିଆଣିଆ ଭାବରେ କାମ କରିଛନ୍ତି। ତେଣୁ ତାର ତ ନାହିଁ, କାର୍ଯ୍ୟକ୍ରମ ନାହିଁ, ନୀତି ବି ନାହିଁ, ଏବେ ବି ନୀତି ସ୍ପଷ୍ଟ କରୁନାହାନ୍ତି। ଏପରି ସ୍ଥଳେ ଓଡ଼ିଶା ଲୋକମାନଙ୍କର ଭାବନା, ଗୋଟେ 24 ବର୍ଷ ଶାସନ ରହିବା ଫଳରେ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶା ଲୋକଙ୍କର ଗୋଟେ ହେଇଛି ଯେ ଆମ କଥା ବୁଝିବା ପାଇଁ ଜାତୀୟ ଦଳ ଅପେକ୍ଷା ଆମକୁ ରାଜ୍ୟ ଦଳ ଆମକୁ ଭଲ ସୁବିଧା, କାରଣ ରାଜ୍ୟବାସୀ ରାଜ୍ୟବାସୀଙ୍କ କଥା ବୁଝିପାରିବ। ଏମିତି ଗୋଟେ ବିଶ୍ୱାସ ବିଚାର ବହୁ ଶ୍ରେଣୀ ଭିତରେ ଅଛି। କାରଣ ବିଜେଡ଼ିର ଯେଉଁ ସମର୍ଥକ ମୁଁ କହିଲି, ବିଶାଳ ସମର୍ଥକ ଅଛନ୍ତି, ତାଙ୍କ ଭିତରେ ଏ ଭାବନା ସବୁବେଳେ ରହିଛି। ଯଦି ବିଜେଡ଼ି ଭାଙ୍ଗି ଯାଉଛି, ତାହେଲେ ସେମାନେ କରିବେ କ'ଣ? କାରଣ ବିଜେଡ଼ି ଉପରେ ଆଉ ବିଶ୍ୱାସ ହେଉନି। ବିଜେଡ଼ି ନେତୃତ୍ୱ, ଆଚ୍ଛା, ଏଇ ଯେଉଁ ସମୟ ପାଇଛନ୍ତି ନବୀନ ପଟ୍ଟନାୟକ, ଦଳ ଭିତରେ ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ ସୃଷ୍ଟି କରିବା କଥା ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତା ମଧ୍ୟ କରୁନାହାନ୍ତି। ସବୁ ତାଙ୍କ ହାତରେ, ଅନ୍ୟ କାହାର କିଛି କ୍ଷମତା ନାହିଁ। ନା ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ ସୃଷ୍ଟି କରୁଛନ୍ତି ଦଳକୁ ପୁନର୍ଗଠିତ କରିବା ପାଇଁ, ଯେଉଁ ଫଳରେ ବ୍ଲକରେ, ଜିଲ୍ଲା ସ୍ତରରେ 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ତଳ ସ୍ତରରେ ଲୋକ ଛାଡ଼ିକି ବିଜେପିକି ଯାଉଛନ୍ତି। ଆକୁ ରୋକିବାର କ୍ଷମତା ଶକ୍ତି ଥିଲା ଭଳିଆ ଜଣାପଡ଼ୁନି। ବିଜେଡ଼ି ଭାଙ୍ଗୁଛି, ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି, ତାଙ୍କର ଆଉ ଯେଉଁ ଦ୍ୱିତୀୟ ପିଢ଼ିର ନେତୃତ୍ୱ ସୃଷ୍ଟି କରି ଦାୟିତ୍ୱ ଦେବା କଥା, ତା ମଧ୍ୟ ଦେଉନାହାନ୍ତି। ଏକରେ କଂଗ୍ରେସ ଏଭଳି ଭାବରେ ଆଶା କରାହେଉଥିବା ଗୋଟେ ବିକଳ୍ପ ଭାବରେ ଆସିବ, ତା ମଧ୍ୟ ହେଉନି।